ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସରିତା ମହାନ୍ତି। ନିଳଗିରି ଟ୍ରକ୍ ମାଲିକ ସଂଘ ନିଷ୍ପତ୍ତି ଏଥର ବିଜେପି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ସବୁ ପ୍ରକାରର ଖଣି ଖାଦାନ ପରିପୂର୍ଣ୍ଣ ରହିଥିବା ବେଳେ ବି ସବୁ ବନ୍ଦ ହୋଇ ପଡ଼ିଥିଲା। ଟ୍ରକ୍ ମାଲିକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ, କିନ୍ତୁ ସେମାନଙ୍କର ସବୁ ଅସୁବିଧା ସମୟରେ ନୀଳଗିରି ବିଜେପି ବିଧାୟକ ପ୍ରାର୍ଥୀ ସନ୍ତୋଷ ଭାଇ ସବୁ ସହାୟକ ହୋଇ ସାହାଯ୍ୟ କରି ଆସୁଥିଲେ। ତେଣୁ ଏବେ ସଂଘର ନିଷ୍ପତ୍ତି ଏଥର ବିଜେପି।
ଆଜି ଯୋଉ ଆସୋସିଏସନ ଯୋଉ ବୈଠକ କରିଥିଲେ, ଗୋଟେ ପ୍ରେସମିଟ୍ ରଖିଛନ୍ତି, କ'ଣ ରହିଲା ଡାକିବାର
ମୁଁ ନିଳଗିରି ଟ୍ରକ୍ ଆସୋସିଏସନର ସଭାପତି ଶିଶିର କୁମାର ରାଉତ। ଆମ ନିଳଗିରି ଟ୍ରକ୍ ଆସୋସିଏସନ୍ ବଡ଼ ଦୁର୍ଦିନ ପରିସ୍ଥିତି ଭିତରେ ଗତି କରୁଛି। ବିଗତ 7-8 ବର୍ଷ ଧରି ଏଠି ଯିଏ MLA ଥିଲେ ସୁକାନ୍ତ ନାୟକ, ବିଜୁ ଜନତା ଦଳ MLA ଥିଲେ, ଆମର ଖଣି ଖାଦାନକୁ ବିରୋଧ କରନ୍ତି। ପୁଣି ବିଜେପି ଦଳର MLA ଖଣି ଖାଦାନକୁ 5 ବର୍ଷ ଧରି ବିରୋଧ କରୁଛନ୍ତି। ତେଣୁ ଆମର ଗୋଟେ ଟ୍ରକ୍ ମାଲିକ ସଂଘକୁ ସମସ୍ତଙ୍କର ଅପିଲ ଥିଲା ଯେ ଆମକୁ ଯିଏ ସହଯୋଗ କରୁଛି, ଆମ ଖଣି ଖାଦାନକୁ ଯିଏ ସହଯୋଗ କରୁଛି, ଆମ ସହିତ ଯିଏ ଅଛନ୍ତି, ଆମ କାନ୍ଧରେ କାନ୍ଧ ମିଳାଉଛନ୍ତି, ତଥା ସ୍ପେଶିଆଲି ନିଳଗିରି ଟ୍ରକ୍ ଆସୋସିଏସନ୍ର ସନ୍ତୋଷ ଖଟୁଆ ହେଲେ ଆଡ଼ଭାଇଜର। ତେଣୁ ଆମ ସମସ୍ତଙ୍କର ଗୋଟେ ବୈଠକ ଥିଲା ଆଉ ସମସ୍ତଙ୍କୁ ସଭାପତି ହିସାବରେ ମୋର ଗୋଟେ ଅପିଲ ଥିଲା ଯେ ଆପଣମାନେ ଯିଏ ଆମକୁ ସହଯୋଗ କରୁଛନ୍ତି, ଆମେ ତାକୁ MLA ପ୍ରାର୍ଥୀ ହିସାବରେ ବାଛିବା। ତେଣୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ମନସ୍ଥ କଲେ ଯେ ପେଟପାଟଣା କଥା, ଯେହେତୁ ସୁକାନ୍ତ ନାୟକ ଟ୍ରକ୍ ମାଲିକ ସଂଘର ପେଟକୁ ଗୋଇଠା ମାରୁଛନ୍ତି, ତେଣୁ ଆମେ ସମସ୍ତେ ଆଜି ସଂକଳ୍ପ କଲୁ ଯେ ଆମେ ସମସ୍ତେ ବହୁ ଭୋଟରେ ସନ୍ତୋଷ ଖଟୁଆକୁ ଭୋଟ ଦେଇ ଜୟଯୁକ୍ତ କରିବୁ।
ମାନେ ସମସ୍ତେ ଏଥିରେ ଏକମତ ଅଛନ୍ତି?
ପ୍ରାୟତଃ ଆମର 140 ଜଣ ମେମ୍ବରରୁ ମୁଁ ଭାବୁଛି 135 ଜଣ ଏଥିରେ ଏକମତ ଦେଲେ ଯେ ଆମେ ସମସ୍ତେ ସନ୍ତୋଷ ଖଟୁଆ ପାଇଁ କାମ କରିବୁ।
ଆସୋସିଏସନ୍ ତରଫରୁ ଡାକିଥିଲେ, ମିଟିଂ ହେଉଥିଲା, ଆସିଥିଲି ଖଟୁଆଙ୍କ ପାଇଁ ଭୋଟ ଭିକ୍ଷା ମାଗିବା ପାଇଁ ଆସିଲି। ଆଉ ଭୋଟ ସମସ୍ତେ ମାନେ
କ'ଣ ସମର୍ଥନ ମିଳିଲା କ'ଣ? କ'ଣ କହିଲେ ଆପଣ? କ'ଣ କହିଲେ, କିଭଳି ସମର୍ଥନ କରିବେ ବୋଲି କହିଲେ?
ସମର୍ଥନ କଲେ, ସମସ୍ତେ ଖଟୁଆଙ୍କୁ ଜିତେଇବେ।
କ'ଣ ଦେଖୁଛନ୍ତି ନୀଳଗିରି ତ ଆପଣ ତ ବିଭିନ୍ନ ଜାଗାରେ ବୁଲୁଛନ୍ତି, ତ ଯିଏ ପ୍ରାର୍ଥୀ ଅଛନ୍ତି, ଆପଣଙ୍କ ସ୍ୱାମୀ ଯିଏ ଅଛନ୍ତି, ତାଙ୍କୁ କେତେ ସମର୍ଥନ ଦେଉଛନ୍ତି, କେତେ ସମର୍ଥନ ମିଳୁଛି?
ବହୁତ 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 ସମର୍ଥକ, ତାଙ୍କ ପ୍ରତି ଭଲ ପାଇବା ବହୁତ ଲୋକମାନଙ୍କର, ମା ମାନଙ୍କର।
ଆଶାବାଦୀ ଅଛନ୍ତି?
ବହୁତ ବହୁତ।
ବାଲେଶ୍ଵର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।